ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଆଙ୍କୁ ମୁଁ ଧଳାର ଶାଢ଼ୀ ତିଆରି କରିକି ଆଣିଛି। ମାଆଙ୍କୁ ମୁଁ ଆଜି ମାଆଙ୍କୁ ମୁଁ ଧଳା ଶାଢ଼ୀ ପିନ୍ଧେଇବି। ଏବେ ମାଆଙ୍କୁ ମୁଁ ପୋଛିଦେବି କପଡ଼ାରେ। ଏଇଟା ଥିଲା ଗଙ୍ଗା ଜଳ, ଗୋଲାପ ଜଳ, ଅଗୁରୁ ସବୁ ମିଶେଇକି ଏଇଟା ମୁଁ କରିଥିଲି। ଏଇଥିରେ ମାଆଙ୍କୁ ଆଗ ଏଇଠି ମୁଁ ପୋଛିଦେବି। ପୋଛି ସାରିଲା ପରେ ଆପଣ ଧଳା ବସ୍ତ୍ର ପିନ୍ଧେଇବି। ସବୁଥରକ ମୁଁ ଦେଖେଇଛି ଆପଣଙ୍କୁ, ମାଆଙ୍କର ଶାଢ଼ୀ ପେଡ଼ିରେ ମୁଁ ଶାଢ଼ୀ ରଖେ ଆଉ ମାଆଙ୍କୁ ଶାଢ଼ୀ ଆଣିକି ପିନ୍ଧାଏ। ଦେଖନ୍ତୁ, ଆଜି ମୁଁ ମାଆଙ୍କ ପାଇଁ ବ୍ଲାଉଜ୍, ହ୍ୱାଇଟ୍ର ବ୍ଲାଉଜ୍ ତିଆରି କରିଛି ଏଠି। ଏଇଟା ମାଆଙ୍କର ସାୟା। ମାଆଙ୍କର ଶାଢ଼ୀ ଦେଖନ୍ତୁ। ଶାଢ଼ୀ ଆଜି ମୋ ହାତରେ ୟୁନିକ୍ ଗୋଟେ କରିଛି, ଅଲଗା ପ୍ରକାର ଶାଢ଼ୀ ମୋ ହାତରେ ଆଜି ପ୍ରିଣ୍ଟ କରିଛି। ଦେଖନ୍ତୁ, ମାଆଙ୍କ ପାଇଁ ମୁଁ ଶାଢ଼ୀ ହାତରେ ପ୍ରିଣ୍ଟ କରିଛି। ଦେଖନ୍ତୁ, ଏଇଠି ଗୋଟେ ପଦ୍ମ ଫୁଲ ଆଙ୍କି ଦେଇଛି ମଝିରେ। ଆପଣଙ୍କୁ ଏ ଶାଢ଼ୀ କେମିତି ଲାଗୁଛି? ମୋ ହାତରେ ପ୍ରିଣ୍ଟ ପକେଇଛି। ଆପଣଙ୍କୁ ଏ ଶାଢ଼ୀ କେମିତି ଲାଗୁଛି, ଆପଣ କମେଣ୍ଟ ବକ୍ସରେ ଜଣେଇବେ। ଦେଖନ୍ତୁ, ଏବେ ମା ସାୟା ବ୍ଲାଉଜ ପିନ୍ଧି ଦେଇଛନ୍ତି, ପୁରା ଫିଟିଂ ହେଇକି ଅଛି ଇଏ। ଏବେ ମାଆଙ୍କୁ ଶାଢ଼ୀ ପିନ୍ଧେଇଦେବା। ଦେଖନ୍ତୁ, ଆଜି ମା ହ୍ୱାଇଟ୍ ଶାଢ଼ୀରେ କେତେ ସୁନ୍ଦର ଦେଖାଯାଉଛନ୍ତି। ମାଆଙ୍କୁ ଇଚ୍ଛା ହେଲା ମୋତେ ହ୍ୱାଇଟ୍ର ପିନ୍ଧିବା ପାଇଁ, ସେଥିପାଇଁ ମୁଁ ନିଜେ ହାତରେ ୟାକୁ ତିଆରି କରିଛି।
ଗୋଲାପ ଫୁଲ। ଆଜି ପାଇଁ ଭିଡ଼ିଓଟି ଏତିକିରେ ସରିଗଲା, ରହୁଛି। ଜୟ ଶ୍ରୀ ଜଗନ୍ନାଥ, ରାଧେ ରାଧେ, ଶ୍ରୀକୃଷ୍ଣ। ଆପଣଙ୍କୁ ଏଇ ହ୍ୱାଇଟ୍ ଶାଢ଼ୀ ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଆଉଥରେ ବି କହୁଛି, ଆପଣ ଜଣାଇବେ